ଯା ଚଣ୍ଡୀ ମଧୁ କୈଟଭାଦି ଦୈତ୍ୟ ଦଳିନୀ, ଯା ମାଇ ସୋନମୌଳିନୀ, ଯା ଧୂମ୍ରା କ୍ଷତ ଚଣ୍ଡ ମୁଣ୍ଡ ମଥିନୀ, ଯା ରକ୍ତ ବୀଜା ସନି। ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ବଳିନୀ, ଯା ସିଦ୍ଧି ଦାତ୍ରୀଂ ପରା, ସା ଦେବୀ ନବକୋଟି ମୂର୍ତ୍ତି ସହିତା ପାତୁ ମାଂ ବିଶ୍ୱେଶ୍ୱରୀ। କରୁଣାମୟୀ ଜନନୀ ବୁଢ଼ୀ ଠାକୁରାଣୀ ଲୋ ବୁଢ଼ୀ ଠାକୁରାଣୀ, ଓଙ୍କାର ରୂପିଣୀ ବ୍ରହ୍ମପୁର ମହାରାଣୀ। ଅପର୍ଣ୍ଣା ପାର୍ବତୀ ଦୁର୍ଗା ଅମ୍ବେ ଅମ୍ବାଳିକା ଲୋ ଅମ୍ବେ ଅମ୍ବାଳିକା, ଭୈରବୀ ତାରା ତାରିଣୀ ତୁହି ମା କାଳିକା। କେଉଁ ପୀଠେ କେଉଁ ରୂପ ବିଚିତ୍ର ତୋର ସ୍ୱରୂପ, କେଉଁ ପୀଠେ କେଉଁ ରୂପ ବିଚିତ୍ର ତୋର ସ୍ୱରୂପ, ଲୀଳା ତୋର ଅଟେ ଅପାର, ବ୍ରହ୍ମାକୁ ଯା ଅଗୋଚର। ବୁଢ଼ୀ ଠାକୁରାଣୀ ଜାତ ଜଗତେ ବିଖ୍ୟାତ, ଜଗତେ ବିଖ୍ୟାତ, କିପରି ହୋଇଲା ଏବେ ଶୁଣ ଡେରି ଚିତ। ମହୁରୀ ରାଜବଂଶର ସୁପୁତ୍ରଟି ଜାଣ, ସୁପୁତ୍ରଟି ଜାଣ, ହରିହର ନରେନ୍ଦ୍ର ସେ ଅଟନ୍ତି ରାଜନ। ଅତି ଦୟାବନ୍ତ ରାଜା ସୁଖରେ ପାଳନ୍ତି ପ୍ରଜା, ଅତି ଦୟାବନ୍ତ ରାଜା ସୁଖରେ ପାଳନ୍ତି ପ୍ରଜା, ଦାନ ତାଙ୍କ ଅତି ମହାନ, ରାଜକାର୍ଯ୍ୟ ସଦା ନିପୁଣ। ରାଜମାନ୍ଦ୍ରୀ ରାଜା ତାଙ୍କ ଅଟନ୍ତି ମିତ୍ର, ଅଟନ୍ତି ମିତ୍ର, ମହୁରୀ ରାଜାଙ୍କୁ ଦିନେ କଲେ ନିମନ୍ତ୍ରିତ। ନିମନ୍ତ୍ରଣ ପାଇ ରାଜା ହୋଇଲେ ପ୍ରବେଶ, ହୋଇଲେ ପ୍ରବେଶ, ମହୁରୀ ରାଜାଙ୍କୁ ଦେଲେ ସେ ଖଣ୍ଡୁଆ ପାଟ। ପାଟ ଦେଖି ମୋହ ହେଲେ ମନରେ ବିଚାର କଲେ, ପାଟ ଦେଖି ମୋହ ହେଲେ ମନରେ ବିଚାର କଲେ, ଧନ୍ୟ କାରିଗର ତୁମର, ନେବି ମୁଇଁ ସାଙ୍ଗରେ ମୋର। ଆଦେଶ କ୍ରମରେ ରାଜା ସାଙ୍ଗରେ ଆଣିଲେ ଓ ସାଙ୍ଗରେ ଆଣିଲେ, ମହୁରୀରେ ସ୍ଥାନ ଦେଇ ତାହାଙ୍କୁ ରଖିଲେ। ଦେବୀ ଭକ୍ତ ଅଟଇ ସେ କାରିଗର ଜାଣ ଓ କାରିଗର ଜାଣ, ଶୟନେ ସପନେ ଦେବୀ ହୁଅନ୍ତି ଦୃଶ୍ୟମାନ। ଭକ୍ତି ଭାବ ତାର ଦେଖି ରାଜା ଯେ ପାଶକୁ ଡାକି, ଭକ୍ତି ଭାବ ତାର ଦେଖି ରାଜା ଯେ ପାଶକୁ ଡାକି, କହିଲେ ଏମନ୍ତ ପ୍ରକାର, ଦେଶୀ ବେହେରା ତୁମେ ହେଲ। ଜାତିରେ ଡେରା ହୋଇଲେ କିସ ହୋଇଲା, ହରିହର ରାଜାଙ୍କର ମନ ମୋହିଲା। ଠାକୁରାଣୀ ପୂଜା ତାର ପ୍ରଧାନ ଭାଇ, ଶୟନେ ସପନେ ମା ମା ଡାକଇ। ନୀତି ମନ୍ଦିରକୁ ଯାଇ ପୂଜା କରନ୍ତି, ଭକ୍ତି ଭାବ ଦେଖି ରାଜା ତୋଷ ହୁଅନ୍ତି। ଯୁଗେ ଯୁଗେ ରହିଛି ଭକ୍ତିର ପ୍ରଭାବ, ଭକ୍ତି ବଳେ ମାରୁତି କଲେ ସୀତା ଠାବ। ଭକ୍ତି ବଳେ ପ୍ରହ୍ଲାଦ ସ୍ତମ୍ଭେ ଦେଖିଲା, ଦେଶୀ ବେହେରା ଭକ୍ତିରେ ଝିଅ କରିଲା। ବୁଢ଼ୀ ଠାକୁରାଣୀ ଯାତ୍ରା ବିଚିତ୍ର ଭାଇ, ମାସେ ଯାତ୍ରା ପୃଥିବୀରେ କେଉଁଠି ନାହିଁ ଭାଇ ଓ କେଉଁଠି ନାହିଁ। ଦିନକର କଥା ଏବେ କହୁଛି ଶୁଣ, ନିଜ କାର୍ଯ୍ୟ ସାରି ଦେଶୀ ବେହେରା ଜାଣ। ବେଳ ବୁଡ଼ି ଦୁଇ ଘଡ଼ି ଅନ୍ଧାର ହେଲା, ପୂଜା କରିବାକୁ ଗଲେ ଦେଶୀ ବେହେରା। ଅନ୍ଧାର ପକ୍ଷ ଅଟେ ଘୋର ଅନ୍ଧକାର, ପୂଜା ସାରି ଫେରନ୍ତି ବେହେରା ପ୍ରବର। ମନେ ମନେ ଦେବୀଙ୍କୁ କରନ୍ତି ସ୍ମରଣ, ମାର୍ଗରେ ଶୁଣିଲେ ଏକ ଝିଅ କ୍ରନ୍ଦନ। କ୍ରନ୍ଦନ ଶୁଣିଣ ତାର ପାଶକୁ ଗଲେ, କିଏ ଲୋ ଝିଅ କାହିଁକି କାନ୍ଦୁଛୁ ଭଲେ? ଝିଅ କହେ ବାପା ଘରେ ଛାଡ଼ିଦେବ କି, ଖୋଜି ଖୋଜି ପାଇଲିନି କାନ୍ଦୁଛି ବସି। କାନ୍ଦନା କାନ୍ଦନା ମୋର ସୁନା ଝିଅଟି, ତୁମର ସୁନା ଝିଅଟି, କି କାରଣେ କହ ତୁହି ଆସିଲୁ ଏଠି? ପଦ୍ମ ଫୁଲ ପରି ତୋର ମୁଖ କି ସୁନ୍ଦର, ମାଲ ମୁଖ କି ସୁନ୍ଦର, କିଏ ଛାଡ଼ି ଦେ ଗଲା କରି ହତାଦର। ଦେଶୀ ବେହେରା କହଇ ମୋ ଧନମାଳି, ଝିଅଲ ମୋ ଧନମାଳି, ମୋ ଘରକୁ ଚାଲ ଝିଅ କରନା ଲୋ ଡେରି। ବାପା ପରିନୁ ହେକି ମୁଁ ତୋର ଝିଅ, ମୋ ମା ତୋର ଝିଅ, ଆଜି ରାତ୍ରଟି ମାଲୋ ମୋ ଘରେ ରହ। ଆଉ କାନ୍ଦନା ଲୋ ମୋର ଗଳାର ମାଳି, ମୋ ଧନ ଗଳାର ମାଳି। କାଲି ପ୍ରଭାତେ ତୋ ଘରେ ଆସିବି ଛାଡ଼ି। ଚାଲ ଝିଅ ବୋଲି ଚାହିଁ ଦେଲା ପଛକୁ, ଚାହିଁ ସେ ଦେଲା ପଛକୁ। କାହିଁ କେହି ନାହିଁ ଦକାଲା ଗିଲା ତାକୁ। କେଣେ ଗଲୁ ଝିଅ ବୋଲି ଉଚେ ଡାକିଲା, ବେହେରା ଉଚେ ଡାକିଲା। ମନ ଦୁଃଖେ ଗୃହେ ଯାଇ ଶୟନ କଲା। ସ୍ୱପ୍ନରେ ଦେବୀ କହିଲେ ବୁଝାଇ, ଶୁଣ ଆରେ ଦେଶୀ ବେହେରା ତୁହି, ଭକ୍ତି ପରୀକ୍ଷାରେ ହେଲ ଉତ୍ତୀର୍ଣ୍ଣ, ଝିଅ ବୋଲି ମତେ କର ଗ୍ରହଣ ହେ। ବାପା ହୋଇଲ ମୋହର, ବାପାର କର୍ତ୍ତବ୍ୟ ପାଳନ କର ହେ, ଝିଅକୁ ଗ୍ରହଣ କର। ବାପା ଘରେ ଝିଅ ଆସିବା ପରି ତୁମ ଘରକୁ ଆସିବି ସେପରି, 2 ବର୍ଷେ ଥରେ ଆସିବି ମୁହିଁ, ତିଥି ବାର ଦେଖି ଡାକିବ ଯାଇ ହେ। ଚୈତ୍ର ମାସରେ ପରା ମାସଟିଏ ପାଇଁ ଆସିବି ବାପା ହେ, କରିବ ମୋର ଯାତରା। ମୋ ମନ୍ଦିରୁ ଶୁଭ କୁଣ୍ଟି ଆଣିବ, ଅସ୍ଥାୟୀ ମନ୍ଦିର ଦାଣ୍ଡେ କରିବ, ଧଣ୍ଡାକୁ ମୋହର ବରଣ କରି ହାଣ୍ଡିରେ ଚିତ୍ର ଲେଖିବ ମୋହରି ହେ। ଆଉ 8 ଗୋଟି ହାଣ୍ଡି ରଖିବ ମୋ ପାଶେ, ବିଚିତ୍ର କରି ହେ ମୋର 800 ଚରି। ଶାଶୁ ଘରେ ମାସେ କଣ୍ଟକୁ ଦେଇ ଆନନ୍ଦ ଉଲ୍ଲାସେ ଆସିବି ଧାଇଁ, 8 ସହଚରୀ ସାଙ୍ଗରେ ନେଇ ମା ସଙ୍ଗେ ସାହି ବୁଲିବି ଯାଇ ହେ। ଘରେ ଘରେ ବୁଲି ମୁହିଁ ସମସ୍ତଙ୍କ ଦୁଃଖ ବୁଝିବି ବାପା ହେ, ପତିତ ପାବନୀ ହୋଇ। ସ୍ୱର୍ଗରୁ ଆସିବେ ଦେବତା ଗଣ, ସାହି ସାହିରେ କରିବେ ଆସ୍ଥାନ, ରଥ କଳା କୁଞ୍ଜ ମେଢ଼ରେ ରହି ଠାକୁରାଣୀ ଯାତ୍ରା ଦେଖିବେ ସେଇ ହେ। ମୋର ଆଜ୍ଞା ମାଳ ନେଇ ରଥ ଦେବତାଙ୍କ ମୁଖକୁ ଖୋଲିବ, ଦର୍ଶନ କରିବି ଯାଇ। ବୀର କାହାଳି ମୋ ଆଗେ ବାଜିବ, ଢୋଲ କରତାଳି ତା ପଛେ ଥିବ, ବେଶଧାରୀ ମାନେ ଆଗ ପଛରେ, ମଝିରେ ମୋହାଣ୍ଡି ମା ମୁଣ୍ଡରେ ଯେ ଭକତ ଗଣ ମେଳରେ। ପ୍ରତି ସନ୍ଧ୍ୟା ବେଳେ ସାହି ସାହି ବୁଲି ଭୋଗ ଖାଇବି ସଧୀରେ। ଏମିତି କରିବ ମାସେ ଯାତରା, ଶେଷ ଦିନ ଯେବେ ହୋଇବ ପରା, ଶହ ଶହ ହାଣ୍ଡି ଭାରକୁ ଦେବ, ଶାଶୁ ଘରେ ମୋତେ ଛାଡ଼ି ଆସିବ। ହେ ପୂଜା ନ କରିବ ମତେ ପୂଜାରୀ ଯେ ହେବ, କାଲି ପ୍ରଭାତରେ ଆସିବ ତୁମରି ପାଶେ। ନିଦ୍ରାରୁ ଉଠିଣ ସେହି ମା ମା ବୋଲି କେତେ ଖୋଜଇ, ଚାରିଆଡ଼େ ଦେଖେ କେହି ତା ପାଶରେ ନାହିଁ। ଦାଣ୍ଡ ଦୁଆରକୁ ଗଲା, ବାରିକଟିଏ ଆସିଛି ଦେଖିଲା, କାରଣ ପୁଛନ୍ତେ ବାରିକ ତାଙ୍କୁ କହିଲା। ଝିଅଟିଏ ଯାଇଥିଲା ରାତି ନ ପାହୁଣୁ ମୋତେ ଡାକିଲା, ଦେଶୀ ବେହେରା ମୋ ବାପା କ୍ଷେର ଏବେ ଭଲା। ଦେଶୀ ବେହେରା ଭାବଇ ସ୍ୱପ୍ନେ ଯାହା କହିଲେ ମହାମାଇ, ଠାକୁରାଣୀଙ୍କର ପୂଜାରୀ ହୋଇବ ଏହି। ସ୍ୱପ୍ନ କଥାଟି କହିଲା ଶୁଣି ସେ ବାରିକ ଆନନ୍ଦ ହେଲା, ସେହି ଦିନ ଠାରୁ ମାଙ୍କୁ ପୂଜା କରିଲା। ଦେଶୀ ବେହେରା ଚଳିଲା, ରାଜାଙ୍କ ଛାମୁରେ ସବୁ କହିଲା, ତାହା ଶୁଣି ରାଜା ସ୍ତମ୍ଭୀଭୂତ ହେଲେ ଭଲା। ମନରେ ଭାବନ୍ତି ରାଜା ମୋ ସାଥିରେ ପୁଣି କରୁଛି ମଜା, ଏମିତି କହିଲେ ଭଲ କହିବେ ପରଜା। କଥାକୁ ହାସ୍ୟ କରିଲେ, ପକ୍ଷାଘାତ ରୋଗେ ପୀଡ଼ିତ ହେଲେ, ସ୍ୱପ୍ନରେ ଦେବୀ ରାଜାଙ୍କୁ ଯେ ଚେତାଇ ଦେଲେ। ପରମ ଭକତ ମୋର ଦେଶୀ ବେହେରା, ମୁଁ ଝିଅ ତାଙ୍କର, କାଲିଠାରୁ ତୁଇ ଯାତ୍ରା ଆୟୋଜନ କର। ବାପାଙ୍କ ଘରୁ ଆସିବି, ପ୍ରଥମେ ତୋତେ ଦର୍ଶନ ମୁଁ ଦେବି, ପରଦିନ ଠାରୁ ସାହି ସାହି ମୁଁ ବୁଲିବି।
ହେମନ୍ତ ସପନ ଦେଖି ଦେଶୀ ବେହେରାକୁ ଡାକି କହନ୍ତି, କେମିତି ଏ ଯାତ୍ରା ହବ କୁହନ୍ତୁ ଝଟତି। ପୂର୍ବ ଦିନର ଘଟଣ ରାଜା ଆଗେ ସବୁ କଲା ବକାଣ, ପାତ୍ର ମନ୍ତ୍ରୀ ଡାକି ଯାତ୍ରା କଲେ ଆୟୋଜନ। 1779 ଠାକୁରାଣୀ ଯାତ୍ରା ହୋଇଥିଲାଟି, ସେହି ଦିନ ଠାରୁ ପରମ୍ପରା ଚାଲିଅଛି। ଦୁଇଟି ଦିନ ମାଲୋ ଦୁଇଟି ଦିନ ନେବୁ ତୁହି ବିଶ୍ରାମ, ନେବୁ ତୁହି ବିଶ୍ରାମ। ତାପରେ ଯାଇ ସାହି କି ସାହିଲୋ, ତାପରେ ଯାଇ ସାହି କି ସାହି ମନ ହରସରେ ବୁଲିବୁ ଜାଣ। ଦୁଇଟି ଦିନ ମାଲୋ ନେବୁ ବିଶ୍ରାମ, ମାଲୋ ନେବୁ ବିଶ୍ରାମ। କେତେ ଭକତ ମାଲୋ କେତେ ଭକତ କରିଣ ମାନସିକ, କରିଣ ମାନସିକ। କେ କେତେ ବେଶେ ଆସି ହରସେ ଲୋ, କେ କେତେ ବେଶେ ଆସି ହରସେ, ପାଦେ ପଡ଼ି ତୋର ଜଣାନ୍ତି ଦୁଃଖ। କେତେ ଭକତ କରିଣ ମାନସିକ, କରିଣ ମାନସିକ। ତୋର ମହିମା ମାଲୋ ତୋର ମହିମା କାହାକୁ ବା ନ ଜଣା, କାହାକୁ ବା ନ ଜଣା। କେତେ ବିପତ୍ତି କରୁ ମୁକତି ଲୋ, କେତେ ବିପତ୍ତି କରୁ ମୁକତି, କାନି ପଣତରେ ରଖିଛୁ ସିନା। ତୋର ମହିମା କାହାକୁ ବା ନ ଜଣା, କାହାକୁ ବା ନ ଜଣା। ମା ଠାକୁରାଣୀ ତୁହିଲୋ ମା ଠାକୁରାଣୀ, ବ୍ରହ୍ମପୁରର ରାଣୀ, ବ୍ରହ୍ମପୁରର ରାଣୀ। ବିଶ୍ୱ ପ୍ରସିଦ୍ଧ ତୋର ଏ ଜାତ ଲୋ, ବିଶ୍ୱ ପ୍ରସିଦ୍ଧ ତୋର ଏ ଜାତ, ବର ଯାଚି ଦେଉ ମନକୁ ଜାଣି। ମା ଠାକୁରାଣୀ ବ୍ରହ୍ମପୁରର ରାଣୀ, ବ୍ରହ୍ମପୁରର ରାଣୀ। ଏହିପରି ଠାକୁରାଣୀ ଯାତରା କରନ୍ତେ, ବ୍ରିଟିଶ ଶାସନ ହେଲା କିଛି ଦିନନ୍ତେ। ଯାତ୍ରା ପାଇଁ ବିରୋଧୀ କଲେ ସେହି, ମନେ କ୍ରୋଧୀ ହେଲେ ଦେବୀ ମହାମାଇ। ଗୋରା ସରକାର ହାଣ୍ଡି ଭାଙ୍ଗିବାକୁ ଯାନ୍ତେ, ଦେଖୁ ଦେଖୁ ହାଣ୍ଡି ଉଭା ହେଲା ଅକସ୍ମାତେ, ମୁହଁ ମାଡ଼ି ସବୁ ତଳେ ଗଲେ ପଡ଼ି ହେ। ଗୋରା ପଳାଇଲେ ବ୍ରହ୍ମପୁର ଛାଡ଼ି ହେ।
ଆକସ୍ମିକ ଦୁର୍ଘଟଣା ହୋଇଲାଟି ଜାଣ ମା ପାଶେ ଅଧିଆ ପଡ଼ିଲେ ସେ ହୋ। ଯାତ୍ରା କର ବୋଲି କହିଲେ ହର ସେ ହୋ। କେତେ ଅନ୍ଧ ଚକ୍ଷୁ ପାଇ ମାଙ୍କୁ ଦେଖିଲେ, କେତେ ଅପୁତ୍ରିକ ପୁତ୍ର କୋଳରେ ଧରିଲେ। ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ କର ହେ, କେ ବର୍ଣ୍ଣିବ ମହିମା ତାଙ୍କର ହେ। ଦିନେ ପଶୁପତି ଡାକି କହନ୍ତି ପାର୍ବତୀରେ କହନ୍ତି ପାର୍ବତୀ, ବୁଢ଼ୀ ଠାକୁରାଣୀ ଯାତ୍ରା ଦେଖି ଯିବା ସତୀ। ସତେ ଦିତି ସ୍ୱର୍ଗପୁର ଅଟଇରେ ସହିରେ ଅଟଇରେ ସହି, ଠାକୁରାଣୀ ଯାତ୍ରା ଏଠି ପ୍ରସିଦ୍ଧ ଅଟଇ। ଆସି ସର୍ବଦେବଗଣ କରନ୍ତି ଘଟ ଦର୍ଶନ, ଆସି ସର୍ବଦେବଗଣ କରନ୍ତି ଘଟ ଦର୍ଶନ। ସାହି ସାହି ରଥରେ ରହି ଯାତ୍ରା ଦେଖନ୍ତି ପ୍ରାଣ ସହି। ପିତ୍ତଳରେ ଗଣ୍ଡି ପୂଜା ବୋଇରାଣୀ ପାଦ ହେ ବୋଇରାଣୀ ପାଦ, ବ୍ରହ୍ମପୁରେ ମୁଣ୍ଡ ପୂଜା ଅଟଇ ପ୍ରସିଦ୍ଧ। ଦେଖ ସ୍ଥାୟୀ ମନ୍ଦିର ଆରେ କୁନ୍ଦ ଦନ୍ତିରେ ଆରେ କୁନ୍ଦ ଦନ୍ତି, ଦୁଇ ଦିନ ମା ଏଠି ବିଶ୍ରାମ ନିଅନ୍ତି। ତାପରେ ମହୁରୀ ରାଜା ଦୁଆରେ ପାଆନ୍ତି ପୂଜା, ତାପରେ ମହୁରୀ ରାଜା ଦୁଆରେ ପାଆନ୍ତି ପୂଜା। ପରଦିନ ସନ୍ଧ୍ୟାରେ ଯାଇ ବୁଲନ୍ତି ମା ସାହି କି ସାହି। କୋମଳ ବାରି ସାହି ଏ ଅଟଇରେ ଧନରେ ଅଟଇରେ ଧନ, ଧର୍ମ ଧ୍ୱଜା ରଥ ଏଠି ଅଟଇ ପ୍ରଧାନ। ଶଙ୍କରପୁର ସାହିରେ ରାମଚନ୍ଦ୍ର ରଥରେ ରାମଚନ୍ଦ୍ର ରଥ, କି ସୁନ୍ଦର ଆହା ସତେ ହସ ହସ ମୁଖ। ମହାବୀର କର୍ଣ୍ଣ ରଥ ପୁରୁଣା ବ୍ରହ୍ମପୁରେ ତ, ମହାବୀର କର୍ଣ୍ଣ ରଥ ପୁରୁଣା ବ୍ରହ୍ମପୁରେ ତ, ଧୀରେ ଧୀରେ ଆସରେ ଧନ ବୁଲିବୁ କୈଳାସ ଭୁବନ। କନକ ଦୁର୍ଗା ରଥ ଏ ଅଟେ ଆଗା ସାହି, ଏ ଅଟେ ଆଗା ସାହି, କେଡ଼େ ବିକଟାଳ ରୂପ ଅଟନ୍ତି ରେ ସହି। ବାଚୁବାରି ସାହି ଦେଖ ବିଞ୍ଚଣାର କୁରେ ବିଞ୍ଚଣା ରଥକୁ, ଖାସ୍ତା ସାହି ରଥ ଦେଖ ହରି ଅର୍ଜୁନଙ୍କୁ। ଆଗକୁ ବଡ଼ରେ ଧନ କରିବୁ ରଥ ଦର୍ଶନ, ଆଗକୁ ବଡ଼ରେ ଧନ କରିବୁ ରଥ ଦର୍ଶନ। କେଡ଼େ ଭାଗ୍ୟ ଅଟେ ଆମର ଦର୍ଶନ କଲେ ମାଙ୍କର। କାଳୁ ପାତ୍ର ସାହି ଦେଖ ଜ୍ୱାଳାମୁଖୀ ରଥରେ, ଜ୍ୱାଳାମୁଖୀ ରଥ ସଙ୍ଗେ ସହଚରୀ କେଡ଼େ ବିକଟାଳ ରୂପ। ଲକ୍ଷ୍ମଣ ରଥକୁ ଦେଖ ଶଙ୍ଖାରି ସାହିରେ, ତୁ ଶଙ୍ଖାରି ସାହିରେ, ବୀର ଲକ୍ଷ୍ମଣ ରଥଟି ଜେନା ସାହି ଠାରେ। ନୃସିଂହ ମନ୍ଦିର ସାହି ଶ୍ରୀରାମ ରଥରେ ସହି, ନୃସିଂହ ମନ୍ଦିର ସାହି ଶ୍ରୀରାମ ରଥରେ ସହି, କୋଟି କନ୍ଦର୍ପ ହେଲେ ସହି ଏ ରୂପକୁ ସରି ନୁହଁ। ଶିବାରୂଢ଼ କାଳୀ ଷଣ୍ଢ ମହାନ୍ତି ସାହିରେ, ଷଣ୍ଢ ମହାନ୍ତି ସାହିରେ, ଶାନ୍ତରାଣୀ ସାହି ଦୋଳି ରଥ ଦେଖବାରେ। ମା ଜ୍ୱାଳା ରଥ ଦେଶୀ ବେହେରା ସାହିରେ, ଦେଶୀ ବେହେରା ସାହିରେ, ନାଗାର୍ଜୁନ ରଥ ସୀତାରାମ ସାହି ଠାରେ। ଆରେ କୁନ୍ଦର ଦନାରେ ସତେ କି ବୈକୁଣ୍ଠପୁରେ, ଆରେ କୁନ୍ଦର ଦନାରେ ସତେ କି ବୈକୁଣ୍ଠପୁରେ, ଦେବତାଙ୍କ ଯାତ୍ରା ଚାଲିଛି ସେହିପରି ମତେ ଲାଗୁଛି। ନାରାୟଣ ରଥ ମାର୍ଥା ପେଟା ସାହି ଜାଣ, ମାର୍ଥା ପେଟା ସାହି ଜାଣ, କଂସାରୀ ସାହିରେ ରଥ ଦେଖ ପରଶୁରାମ। ମହାଦେବ ରଥ ବାଲାଜୀ ପେଣ୍ଠ ସାହିରେ, ବାଲାଜୀ ପେଣ୍ଠ ସାହିରେ, ବୋଇତି ରଥଟି ଦେଖ ଚନ୍ଦ୍ରମା ସାହିରେ। ପ୍ରାଣମିତଣୀରେ ମୋର ଆଗକୁ ଦେଖିବା ଚାଲ, ପ୍ରାଣମିତଣୀରେ ମୋର ଆଗକୁ ଦେଖିବା ଚାଲ, ଆହୁରି କେତେ ରଥ ଅଛି ମନ ମୋ ଥୟ ହେଉଛି। ଚଉରା ସାହିରେ କଳା କୁଞ୍ଜ ଦେଖ ସହିରେ, କୁଞ୍ଜ ଦେଖ ସହି, ରାଜା ସାହି କଳା କୁଞ୍ଜ କି ଶୋଭା ଦିଶଇ। ଜଗବନ୍ଧୁ ସାହି ପୁଣି ଦେଖ କଳା କୁଞ୍ଜରେ, ଦେଖ କଳା କୁଞ୍ଜ, ଠାକୁରାଣୀ ଯାତ୍ରା ପାଇଁ ଏତେ ସଜବାଜ। ଗଜଗମନିରେ ମୋର ଭିଡ଼ ଦେଖି ଭକ୍ତଙ୍କର, ଗଜଗମନିରେ ମୋର ଭିଡ଼ ଦେଖି ଭକ୍ତଙ୍କର, ଭୁଲି ଯିବୁ କୈଳାସପୁର ଯାତ୍ରା ଦେଖିଲେ ମାଙ୍କର। କେତେ ଭେଷ ପଡୁଛନ୍ତି କେତେ ଭକ୍ତ ଗଣରେ, କେତେ ଭକ୍ତ ଗଣ, ବାଘ ବେଶ ମାଙ୍କର ଅଟେରେ ପ୍ରଧାନ। ଦଳୁଆ ସାହିର ନାନିକା ବେଶ ଦେଖ, ନାନିକା ବେଶ ଦେଖ, ଖଣ୍ଡା ଡାଲ ଧରି କେତେ କରୁଛନ୍ତି ନୃତ୍ୟ। ବୁଢ଼ୀ ଠାକୁରାଣୀ ମା ଧନ୍ୟ ପରା ତାର ଦୟା, ବୁଢ଼ୀ ଠାକୁରାଣୀ ମା ଧନ୍ୟ ପରା ତାର ଦୟା, କୋଟି କୋଟି ଭକ୍ତଙ୍କୁ ଧରି ଲୀଳା କରନ୍ତି ମାହେଶ୍ୱରୀ। ବିଜିପୁର ଲଣ୍ଡା ବେଶ ଦେଖ ଆରେ ସହି, ତୁ ଦେଖ ଆରେ ସହି, ଗୋସାଇ ନୂଆଗା ବୁଦ୍ଧ ବେଶ ଦେଖ ତୁଇ। 108 ହନୁମାନ ଗାନ୍ଧୀନଗରରେ ସହି, ଗାନ୍ଧୀନଗରରେ ବେଶ ପଡ଼ି ବୁଲୁଥାନ୍ତି କେଡ଼େ ମନରେ। ସାହି ସାହି ଆଲୋକରେ କେତେ ଝଲମଲ କରେ, ସାହି ସାହି ଆଲୋକରେ କେତେ ଝଲମଲ କରେ, ଏତ ବ୍ରହ୍ମାଙ୍କର ସହର, ତେଣୁ ଏ ପରା ବ୍ରହ୍ମପୁର। ଝିଅ ଚାଲିଯିବ ତାର ଶାଶୁ ଘରକୁ, କଣ୍ଟ କରି ଆସିଥିଲା ଏକ ମାସକୁ। ବାପା ଘରେ ଝିଅ ସତେ ପୁନେଇ ଜନ, ସାହି ବୁଲା ସାଙ୍ଗ ମେଳେ କଟଇ ଦିନ। କାନି ଧରି ମା ପାଶେ କରଇ ଅଳି, ତୋର ସ୍ନେହ କିପରି ମୁଁ ପାରିବି ଭୁଲି। ମନ ଲାଖି ବ୍ୟଞ୍ଜନ କେ ଦେବ ଖୁଆଇ, ସାଙ୍ଗେ ନେଇ ବୁଲାଇବ କେ ସାଇ ସାଇ। କଳା ଶାଢ଼ୀ କଳା ଚୁଡ଼ି ଆଉ କିମ୍ପାଇ, କାହା ପାଇଁ ଆଣିବୁ ଲୋ ବାପାଙ୍କୁ କହି। 12 ହାତ ଚୁଟି କିଏ ଦେବ କୁଣ୍ଡାଇ, ମାଲୋ ଦେବ କୁଣ୍ଡାଇ, ଦାଣ୍ଡରୁ ବୁଲି ଆସିଲେ କେ ଦେବ ଖୋଇ। ମା କହନ୍ତି ଲୋ ଝିଅ ଦୁଃଖ କରନା, କାଲି ପରି ଚାଲିଯିବ 2 ବର୍ଷ ସିନା। ଶହ ଶହ ହାଣ୍ଡି ଭାର ତୋ ପାଇଁ ଦେବି, ପଟୁଆର କରି ତୋତେ ଛାଡ଼ି ଆସିବି। ଏହିପରି କହି ମା ସାନ୍ତ୍ୱନା ଦେଲେ, ଅସ୍ଥାୟୀ ମନ୍ଦିରୁ ଦେବୀ ବାହାର ହେଲେ। ମାନସିକ ଧାରୀ ମୁଣ୍ଡେ କୁମ୍ଭକୁ ଧରି, ମା ପଛେ ଚାଲିଛନ୍ତି ଧାଡ଼ି କି ଧାଡ଼ି। ଦୁଃଖରେ ଭାଙ୍ଗି ପଡ଼ୁଛି ସାରା ସହର, ଝିଅ ଚାଲି ଯାଉଅଛି ନିଜ ମନ୍ଦିର। ପୁଷ୍ପବୃଷ୍ଟି କରୁଛନ୍ତି ସ୍ୱର୍ଗେ ଦେବତା, ନିଜ ମନ୍ଦିରକୁ ଗଲେ ଜଗତ ମାତା।